Morning, my YouTube channel ରାଜବୀରିକା family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କ'ଣ
ମୁଁ ଏଠି ମାଛ ମଞ୍ଜି ଭାଜିବା ପାଇଁ ପିଆଜ ଚୁନ ଚୁନ କାଟି ଦେଇଛି, ଲଙ୍କା, ଟମାଟର ଆଉ ପେଷ୍ଟ ଟିକେ ପକାଇ ମାଛ ମଞ୍ଜି ଏକା ଭାଜିବି। କଢ଼େଇରେ ହେଇ ମାଛ ମଞ୍ଜିଟା ପକାଇଲି ଆଉ ଟିକେ ଅଧିକା ତେଲ ଦେଇ ଭାଜିଲେ ସେଇଟା ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଅଧିକା ତେଲ ଦେଇଛି। ଟିକେ ବଡ଼ ସାଇଜ୍ ବି କରିଛି, ଏତେ ଛୋଟ ଛୋଟ କିଏ କରିବ? ବାସ୍।
ଯାଇଛନ୍ତି ତାଙ୍କର ଗୋଟେ ସାଙ୍ଗଙ୍କର ମ୍ୟାରେଜ୍, ସେ ଯାଇଛନ୍ତି ସେଠିକି। ଆଉ ଆଜି ମୁଁ ଫୁଲ୍ ମାନେ ଏକା, ସେଥିପାଇଁ ସକାଳୁ ମୋ କାମରେ ମୁଁ ଲାଗିଯାଇଛି। ଆଉ ଆଜି ଟିକେ ମୁଁ ଜୁଳି ପଳେଇଛନ୍ତି ତାଙ୍କର ଜଣେ ସାଙ୍ଗଙ୍କ ମ୍ୟାରେଜ୍କୁ, ସେଥିପାଇଁ ମୁଁ ତ ଆଜି ମାନେ ଏକା। ତାପରେ ପରେ ତାଙ୍କ ଭାଇ ବି, ସିଏ ବି ଯିବେ ଗୋଟେ ମ୍ୟାରେଜ୍ରେ। କିନ୍ତୁ ଆଉ ଏବେ ହେଇଗଲାଣି ଟାଇମ୍ 10:30। ମୁଁ ଏବେ ଚାହା ପିଇବାକୁ ପଳେଇ ଆସିଥିଲି। ଚାହା ପିଇଥିଲି ଆଉ ଜଷ୍ଟ ଅଳ୍ପ ରଖିଥିଲି, ଦେଖିପାରୁଥିବେ ଅଳ୍ପ ଚାହା ରଖିଛି, ସେତିକି ଟିକେ ଖାଲି ପିଇଦେବି, କାହିଁକିନା ଗାଧେଇଲିଣି ବହୁତ ବେଳୁ ହେଲାଣି। ଜୁଳି ଯିବେ ବୋଲି ସେ ବାହାରିଥିଲେ, ସେଥିପାଇଁ ଚାହା ପିଇ ପାରୁନଥିଲି। ଦେଖିପାରୁଥିବେ କେତେ ଚାହା ଥିଲା ଯେ ଅଳ୍ପ ବହୁତ ରଖିଦେଲି ଟିକେ, ଗାଧୋଇ ସାରିଲା ପରେ ପିଇବି ବୋଲି। ଗାଧୋଇବା ପୂର୍ବରୁ ତ ପିଇ ସାରିଥିଲି। ବାସ୍, ଆଜି କିଛି ନାହିଁ, ଆଜି ହେଉଛି ଓନ୍ଲି ମାଛ କରିବି ଆଉ ମାଛ ମଞ୍ଜି ଭାଜିବି। ଭାତ ମୋର ହେଇସାରିଲାଣି, ବାସ୍ ମାଛ ମଞ୍ଜିଟାକୁ ଭାଜି ଦେଇକିନା ତାପରେ ଖାଇବା କଥା। ଆଜି ଭାକୁର ମାଛ ବୋଧେ ଆଣିଛନ୍ତି, ଭାକୁର ମାଛ ଝୋଳ କରିବି। ଆଉ ରେସିପି କ'ଣ ଥରେ ତ ସେୟାର କରିଛି, ଆଉ କ'ଣ ବାର ବାର ସେୟାର କରିବି? ଆଜି ସେୟାର କରିବି। ବାସ୍ ନର୍ମାଲ୍ ଖାଇକିନି ଫୁଲ୍ ରେଷ୍ଟ ନେବାର ଅଛି। ମଜା କଥା ହେଲା, ଜୁଳି ଯେ ମାନେ ଏତେ ତରତରରେ ପଳେଇଛନ୍ତି ମ୍ୟାରେଜକୁ ଯେ ତାଙ୍କର ମାନେ ମେନ୍ ଜିନିଷଟା ଗିଫ୍ଟଟା ନେବାକୁ ସେ ଭୁଲି ଯାଇଛନ୍ତି। ଏବେ ସେ କଲ୍ କରିଥିଲେ, ସେଥିପାଇଁ ଭିଡ଼ିଓ ଟିକେ ମୁଁ ସ୍କିପ୍ କରିଥିଲି। ଆଉ ସେ ଫୋନ୍ କରିଥିଲେ, ତାଙ୍କ ଭାଇ ନେଉଛନ୍ତି ତାଙ୍କୁ ଦେବା ଲାଗି। ଟିକେ ତରବରରେ ଲେଟ୍ ହେଲାଣି। ତାଙ୍କର ପ୍ଲାନିଂ ଥିଲା 8ଟା 8:30ରେ ଯିବା କଥା, ଟାଇମ୍ ହେଇଗଲାଣି 10ଟା ପରେ ହେଇଗଲାଣି। ସେଥିପାଇଁ ସେ ବହୁତ ବ୍ୟସ୍ତରେ ସେ ପଳେଇଛନ୍ତି, ସେଥିପାଇଁ ତାଙ୍କ ଜିନିଷଟା ନେବାକୁ ସେ ଭୁଲି ଯାଇଛନ୍ତି। କ'ଣ କହିବେ, ସୋ ସ୍ୟାଡ଼। ସେଇ ନାଇଁ ପିଲାଟା ବାର ବାର ଫୋନ୍ କରୁଛନ୍ତି, ତାଙ୍କ ଗିଫ୍ଟଟା ନେବା ନିହାତି ସେଇଟା ହିଁ ଦରକାର, ଆବଶ୍ୟକତା। ଏମିତି ସବୁ। ଗୁଗୁ ତାର ଏପଟରେ ଶୋଇକିନି ସେ କାଁ କାଁ ହେଉଛି, ତାର କ'ଣ ହେଇଛି, ତା ସବୁବେଳେ କ'ଣ ପାଇଁ ଏବେ ବହୁତ ଚିଡ଼ଚିଡ଼ା ହେଇଗଲାଣି ସେ। ତା କଥା ନ କହ ମାନେ ଭାବିଲେ ବି ବହୁତ ଟେନସନ୍ ଲାଗିଲା। ଏଇଠି ପିଲାଟା ଶୋଇକିନି କାଁ କାଁ ହେଉଥିଲା, ମୁଁ ତାକୁ ଏବେ ଆଣିଲି। ଦେଖନ୍ତୁ ରାଜବୀର, ଆମେ ସବୁ ଡାକୁ ଗୁଗୁ, କିଏ ଗୁଗି ଏମିତି। ବାସ୍ ଆପଣମାନେ ଏକୁ ଜାଣିଛନ୍ତି ରାଜବୀରରେ। ଏଇ ଭାଇଆ, ସେ ଦେଖୁଛି ମୁଁ ମାଛଟା ଭାଜୁଛି, ସେ ସେଠି ତାର ବହୁତ ଲକ୍ଷ୍ୟ ଅଛି ଖାଇବାରେ। ବହୁତ ନଖରାମିକା, ଟୋଟାଲ ହିଁ ଖାଉନି ସବୁଥିରେ। ନା ଗାଧେଇବା ପାଇଁ, ଗାଧେଇବା ପୂର୍ବରୁ ତାକୁ ଯଦି ତେଲ ମାଲିସ କରାଯାଉଛି ସେଥିରେ ବି ତାର ପ୍ରୋବ୍ଲେମ୍। ତାର ସବୁଥିରେ ହିଁ ପ୍ରୋବ୍ଲେମ୍। ସେ ମାନେ ଚାହୁଁଛି ତାର କିଛି ଦରକାର ନାହିଁ। ହାଇ ମାରିଲେ ବାବୁଙ୍କ ନିଦ ବୋଧେ ପୁଣି ଆସିଗଲାଣି, ସେଥିପାଇଁ ବାବୁ ହାଇ ମାରୁଛନ୍ତି। କ'ଣ ଶୋଇବେ ନା କ'ଣ? ଏଇ ଟାଇପ୍ର ଏମିତି ସବୁ ଚାଲିଛି। ଆଉ ହଁ, ଆପଣମାନଙ୍କୁ ଯଦି ଆଜି ମୋତେ ଟାଇମ୍ ମିଳେ, ବୁଗୁର କିଛି କିଛି ସପିଂ ହେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇପାରେ। ଦେଖେଇବାକୁ ତ ବହୁତ ଚେଷ୍ଟା କରିବି, ଦେଖାଯାଉ ମୋତେ ଟାଇମ୍, କାହିଁକିନା ଜୁଳି ବି ରହିବେନି ଏପଟରେ, ଗୁଗୁର ପାପା ବି ସିଏ ବି ଯିବେ ଆଜି ଗୋଟେ କୁଆଡ଼େ, ତାଙ୍କ ସେ ବି ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏକୁଟିଆ ଆକୁ ରଖି ଘର କାମ ଦେଖି ଆଉ ଯେତିକି ଯାହା ଟାଇମ୍, ସେଇଟା ତ ଟାଇମ୍ ହେଉନି ବୋଲି ମୁଁ ଭିଡ଼ିଓ ହିଁ ସଫିସିଏଣ୍ଟ ବନେଇ ପାରୁନି। ଛାଡ଼, ଯାହା ଯେମିତି ତ ହେଇପାରୁଛି ହେଇପାରୁଛି। ଗୁଗୁ ତାର ମାଛ ଭଜାରେ ଲକ୍ଷ୍ୟ ରଖିଛି, ମାଛଟା ଭଜା ହେଉଛି, ସେ ଖାଇବ ବୋଲି ଆଁ କଲାଣି ସେପଟରେ। କିନ୍ତୁ କ'ଣ ହେବ, ତାକୁ ଦିଆହେବନି। ଦିଆହେବ ତତେ? ହାଇ ମାରିଲାଣି ତାକୁ। ସେ ଶୋଇ ମାନେ ଉଠେ, ପୁଣି ଥରେ 10ଟା 11ଟା ଭିତରେ ଆଉ ଥରେ ସେ ଶୋଇପଡ଼େ। ଆଜି କିନ୍ତୁ ଶୋଇନି ଏଯାଏଁ, କାହିଁକିନା ଟିକେ ଘରେ ବ୍ୟସ୍ତ ଆଜି ତ ମୁଁ ଥିଲି, ସଜା ଜୁଳି ଯିବେ ବୋଲି ସେ ବି ବ୍ୟସ୍ତ ଥିଲେ, ସେଥିପାଇଁ ହୋ ହା ଟିକେ ଘରେ ହେଉଥିଲେ। ଘର ପାଖ ପିଲାମାନେ ବି ସେମାନେ ସବୁ ଆସିଥିଲେ, ସେଥିପାଇଁ ଟିକେ ଟାଇମ୍ ହେଲାନି। ତାକୁ ଆଜି ମୁଁ ଶୁଆଇନି। ଯଦି ହୁଏ ତ ମୁଁ ଖାଇ ପିଇ ସାରିଲା ପରେ ତାକୁ ଶୁଆଇବି, ନହେଲେ ତାକୁ ଗାଧେଇ ଦେବି, ଯାହା ଗୋଟେ କରିବି ଭାବୁଛି। ଦେଖାଯାଉ କ'ଣ କରିବି। ସେ ଗୁଗୁର କିନ୍ତୁ ସେଠୁ ଲକ୍ଷ୍ୟ ହଟିବାରେ ନାହିଁ। ଏବେ ଟିକେ ଲକ୍ଷ୍ୟ ହଟିକିନି ଆଉ କୁଆଡ଼େ ସେ ଅନେଇବାରେ ବ୍ୟସ୍ତ ଅଛନ୍ତି। ଗୁଗୁକୁ ଧରିଛି, ଏପଟେ କ୍ୟାମେରା ଧରିଛି, ଟିକେ ପସିବୁଲ୍ ହେଉନି। ମୁଁ ଏବେ ମାଛ ମଞ୍ଜିଟା ଯୋଇକି ତାକୁ ଟିକେ ଓଲଟେଇ ଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି ନା ନାହିଁ? ମୁଁ ଆମେ ତ ମୁଁ କହିବାକୁ ମୁଁ କିଛି ବି କରିନି, କାହିଁକିନା ଜୁଳି ପ୍ଲାନିଂ ସବୁ ମାନେ ଏପଟ ସେପଟ ହେଇଗଲା, ସେଥିପାଇଁ କିଛି କରିହେଲାନି। ଜୁଳି ବି ଯିବାରେ ଥିଲା, ତାଙ୍କର ବି ଲେଟ୍ ହେଇଗଲା ନା, ସେଥିପାଇଁ ବ୍ରେକଫାଷ୍ଟ କୌଣସି ବି କିଛି ବି ଆମେ ବ୍ରେକଫାଷ୍ଟ କରିନୁ। ଓନ୍ଲି ଯାହା ଚାହା ଟିକେ ଟିକେ ପିଇଛୁ ସକାଳୁ, ବାସ୍ ସେତିକି, ଆଉ କିଛି ବି ଖାଇନୁ। ଏଇଖା ଭାବିଛି ତ ଖାଇଦେବି ବୋଲି, ଦେଖାଯାଉ ତାପରେ ପୁଣି କ'ଣ ଆପଣମାନଙ୍କ ସହିତ କଥା ହେଇପାରୁଛି କି ନାହିଁ ଦେଖାଯିବ। ଗୁଗୁର ବାପା ସେ ଗୋଟେ କ'ଣ ମ୍ୟାଗି, ଏଗ୍ ମ୍ୟାଗି ଖାଇବେ ବୋଲି ଭାବିଛନ୍ତି। ଜଣାପଡ଼ୁ କ'ଣ ହେଉଛି। ଗୁଗୁ ତାର ଦେଖନ୍ତୁ, ଗୁଗୁର ଚୁଟି ଗୁଡ଼ାକ ଉପୁରି ଯାଉଛି କେମିତି। ତାର ମାନେ ଜନ୍ମ ବେଳେ ଚୁଟି ବହୁତ ଥିଲା, କିନ୍ତୁ ଏବେ ସବୁ ଚୁଟି ଉପୁରି ଗଲାଣି ତାର। ଦେଖିପାରୁଥିବେ, ମଝିରେ ମଝିରେ ଚୁଟି ଗୁଡ଼ାକ ତାର ଉପୁରି ଯାଉଛି। କାହିଁକି ହୁଏ କେଜାଣି? ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବେ କୁହନ୍ତୁ, କ'ଣ ଲଗେଇଲେ ତା ଚୁଟି ଉପୁରିବନି? ମୁଁ ସେଇଟା ହିଁ ୟୁଜ୍ କରିବି। ସେ ବହୁତ ଚିଡ଼ଚିଡ଼ା ହେଲାଣି, କାହିଁକିନା ତାକୁ ବହୁତ ନିଦ ଆସିଲାଣି, ସେଥିପାଇଁ ସେ ଚିଡ଼ଚିଡ଼ା ହେଉଛି। ମୁଁ ତାକୁ ଟିକେ ଭାବୁଛି ତାକୁ ଟିକେ ଶୁଆଇ ଦେଇକିନି ଯାହା କରିବି। ଏବେ ମୁଁ ମାଛ ମାନେ ମାଛର ମଞ୍ଜି ତ ମୋର ଭଜା ସରିଗଲା ଅଲରେଡ଼ି। ତାପରେ ଏବେ ମୁଁ ମାଛ ଭାଜିବା ପାଇଁ
Son. Son. Hey. Yeah. Hey.
ଏପଟରେ ମୁଁ ଇପି ପାଇଁ ମ୍ୟାଗି କରିଥାନ୍ତି, ଦେଖିଲା ବେଳକୁ ମ୍ୟାଗି ନାହିଁ, ଇପି ଅଛି। ତାଙ୍କ ବାପା କହିଲେ, ଗୁଗୁର ବାପା କହିଲେ କି ସେ ଇପି ଖାଇଦେବେ, ବାସ୍ ଗୋଟେ ଖାଇବେ, ଖାଲି ହାଲକା ସା ବ୍ରେକଫାଷ୍ଟ କରିବେ, ବେଶୀ କରିବେନି, କାହିଁକିନା ନନଭେଜ୍ ଭାରି, ବେଶୀ ଖାଇଲେ ପୁଣି ଆଉ ଲଞ୍ଚରେ କିଛି ଖାଇପାରିବେନି। ଏପଟେ ମାଛ ମଞ୍ଜି ବି ଅଛି ନା, ସେ ମାଛ ମଞ୍ଜି ବି ଖାଇବେ, ଆକୁ ଖାଇବେ। ବାସ୍ ଏଇ ଗୋଟେ ତାଙ୍କ ପାଇଁ କରିଦେବି ହାଲକା ସା। ଏପଟେ ମୋ ମାଛ ଭଜା ଚାଲିଛି। ହେଇସାରିଲା ପରେ ମୁଁ ବି ଟିକେ ଖାଇ, ମୋତେ ବି ଭାରି ଜୋରେ ଭୋକ ଲାଗିଲାଣି। 10:30 ହେଇଗଲାଣି ନା, ଭୋକ ହେଇଗଲାଣି, କିଛି ବି ଖିଆ ହେଇନି। ସେପଟେ ଗୁଗୁ ଶୋଇବ ବୋଲି ସେ ବହୁତ ଚିଲେଇଲାଣି।
ଏଇ କ୍ୟାମେରା ଲଗେଇଲେ ବି ସେ ଜିନିଷଟା ନଷ୍ଟ କରୁଛି।
କ'ଣଟା ନଷ୍ଟ କଲୁ? ଦେଖନ୍ତୁ, ଇପି ମୋର ପୁରା କମ୍ପ୍ଲିଟ୍ ହେଇଗଲା। ମାଛଟା ଦେଖନ୍ତୁ ଟିକେ ଭାଙ୍ଗିଗଲା, କାହିଁକିନା ମୁଁ ବହୁତ ତରବରରେ ଅଧିକା ମାଛ ପକେଇଦେଲି, ସେଥିପାଇଁ ମୋର ମାଛଟା ଭାଙ୍ଗିଗଲାଣି। ସେଥିପାଇଁ ଟିକେ ବିଗିଡ଼ା ହେଇସାରିଲାଣି। ଛାଡ଼, ଭୁଲ ତ ହେଇଯାଇଛି। ମୁଁ ବି ମାନେ ବ୍ୟସ୍ତତା ଭିତରେ ଅଧିକା ମାଛ ପକେଇ। ମୋର ବି ଖାଇବା ରେଡ଼ି, ଭାତ, ମାଛ ଭଜା, ରାତିର ସନ୍ତୁଳା ଥିଲା। ବାସ୍ ଏତିକି ହିଁ ଖାଇଦେବି, ତାପରେ ଯାଇକି ତରକାରୀ କରିବି। ବାସ୍ ଏବେ ଚାଲିଲି ମୁଁ ଖାଇବା ପାଇଁ। ଆପଣମାନେ କିଏ ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ସହିତ। ସକାଳର ବ୍ରେକଫାଷ୍ଟ, ସକାଳ ମିନ୍ସ 11ଟା ବାଜିଗଲାଣି। 11ଟା ବେଳେ ମୁଁ ବ୍ରେକଫାଷ୍ଟ କରୁଛି ଭାତ, ମାଛ ଭଜା ଆଉ ସନ୍ତୁଳା। କିଏ ଖାଇବାର ଅଛି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହାଏ ଫ୍ରେଣ୍ଡ, କ'ଣ କରୁଛନ୍ତି ଆପଣମାନେ? ମୋର ତ ରୋଷେଇ ଅଲରେଡ଼ି ବହୁତ ବେଳୁ କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଭିଡ଼ିଓ କରିବି କରିବି ବୋଲି ଆଉ କରିପାରିନଥିଲି, କାହିଁକିନା ଟିକେ ବ୍ୟସ୍ତ ଥିଲି। ବ୍ୟସ୍ତ ମିନ୍ସ ଗୁଗୁକୁ ସ୍ନାନ କରେଇଲି, ତାପରେ ତାକୁ ଖାଇବାକୁ ଦେଇ ତାକୁ ଶୁଆଇଲା ବେଳକୁ ସେ ଶୋଇବାରେ ନାଁ ନାହିଁ ତାର। ଏଇଠି ବସି ବହୁତ ଖୁଜୁବୁଜୁ ହେଉଛି। ଆଉ ତିତି ଗିଗି ଦୁଇଥର ତାର ପାଇଗଲାଣି। ତା କାମରେ ହେଇ ମୁଁ ବ୍ୟସ୍ତ ଅଛି, ସେଥିପାଇଁ ଆଉ ବ୍ଲଗ୍ ବନେଇବା ପାଇଁ ମୋତେ ଆଉ ଟାଇମ୍ ମିଳିଲାନି। ବାସ୍ ଏଇଖିଣା ଟିକେ ଟାଇମ୍ ମିଳିଲା, ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ପଳେଇ ଆସିଲି। ବାସ୍ ଆପଣମାନେ ଲଞ୍ଚ କରିସାରିଲେ ନାହିଁ? ମୁଁ ତ ଲଞ୍ଚ କରିନି। ଏବେ ଟାଇମ୍ ହେଇଛି 2:30। ବାସ୍ ଲଞ୍ଚ କରିଦେଇଥାନ୍ତି ଯାହା, ଗୁଗୁ ଏପଟରେ ଚେଇଁଛି, ସେଥିପାଇଁ ମୁଁ ଆଉ ଲଞ୍ଚ କରିପାରିଲିନି। ବାସ୍ ଭାବୁଛି ହଁ ଆଉ ଟିକେ ଯାଉ ଲଞ୍ଚ କରି। ଆପଣମାନେ ଲଞ୍ଚ କରିସାରିଲେ ନାହିଁ? ମୁଁ ତ କରିନି। ଆଉ ଆଜି ତ ହେଉଛି ସଣ୍ଡେ, ନିଶ୍ଚିନ୍ତ ନନଭେଜ୍ ଉପରେ କ'ଣ ହେଇଥିବ ଆପଣମାନଙ୍କର ବି ଆମର ବି। ଆମର ତ ଆପଣମାନେ ଦେଖି ସାରିଲେଣି, ଆମର ବାସ୍ ଓନ୍ଲି ମାଛ ହେଇଛି, ଆଉ କିଛି ବି ହେଇନି। ଇଚ୍ଛା ହିଁ ହେଲାନି ଆଉ କିଛି କରିବା ପାଇଁ, ଏକୁଟିଆ ଆଉ କ'ଣ ବା କରିବି, ସେଥିପାଇଁ ଆଉ କିଛି କରିବାକୁ ହିଁ ଇଚ୍ଛା ହେଲାନି। ବାସ୍ ଏତିକି। ନିଦ ଆସିଲାଣି, କିନ୍ତୁ ଏପଟରେ କାମ ସବୁ ପଡ଼ିଛି ମୋର, ନ ମାନେ କିଛି ନ କଲେ ନହେବ, ବାସ୍ କରିବାକୁ ହିଁ ତ ପଡ଼ିବ। ସେଥିପାଇଁ ଆଉ ଶୋଇବା କ'ଣ କି ଶୋଇନି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଗୁଗୁ କ'ଣ କରୁଛି? ଗୁଗୁ ମୋ ମୁହଁକୁ ଅନେଇଛି ଆଉ ଗୋଇଠା ଏପଟରେ ଚଲେଇଛି ମୋତେ। ଦେଖନ୍ତୁ, ଏଇଠି ଗୁଗୁ ନଣ୍ଡା ମୁଣ୍ଡୁ ହେଇକିନି ବସିଛି। ତାକୁ କଳା ଟିପା ଲଗେଇଦେଲା ମାନେ ସେ ଟୋଟାଲି ମୁହଁ ସାରା ବୋଳୁଛି, ମୁହଁକୁ ପୁରା ଅସନା କରିଦେଉଛି। ସେଥିପାଇଁ ମୁଁ ତାକୁ କଳା ଟିପା ଲଗେଇ ଦେଇନି। ଆଉ କିଛି ବି ଗାଧେଇକିନି ତ ହେଇ ଏଇଠି ଶୋଇଛି, ତାକୁ ଆଉ ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇ ଦେଇନି। ବାସ୍ ଏଇଠି ଦୁଷ୍ଟ ହେଉଛି, ଏପଟ ସେପଟ ହଲ୍ଟିଂ ମାରୁଛି। ମୁଁ ଏବେ କ୍ୟାମେରାଟା ପକେଇଛି, ସେଥିପାଇଁ ତା ଲକ୍ଷ୍ୟ ଏଇଖିଣା କ୍ୟାମେରାରେ ଅଛି, ବାସ୍ ଆଉ କୁଆଡ଼େ ତା ଲକ୍ଷ୍ୟ ନାହିଁ। ଆଉ ସେ ଗୋଡ଼ ଯେଉଁ ରେଟ୍ରେ ବାଡ଼ଉଛି, ଆପଣମାନଙ୍କୁ ଦେଖାନ୍ତି, ଦେଖେଇ ପାରିବିନି, କାହିଁକିନା ସେ ନୁଙ୍ଗୁ ହେଇଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇବିନି। ବାସ୍ ଦେଖନ୍ତୁ ସେ ଏଇଠି କ'ଣ ହେଉଛି ଏ ପିଲା।
ଆଉ ସଙ୍ଗୀତା ବି ଆସିଥିଲା, ମାନେ ଗୋଟେ ପିନ୍ଧିଛି ବୋଲି ସଙ୍ଗୀତା ଭାବୁଛି କି ଆଉ ମୁଁ ଆଜି ଗୋଟେ କୁଆଡ଼େ ଯିବାକୁ ବାହାରିଛି। ସିଏ ପୁରା ମନେ ମନେ ଭାବିଛି ଯେ ମୁଁ ଆଜି କୁଆଡ଼େ ଯିବି। ସହଜରେ ସେ ଦେଖିଦେଲା ନା ଜୁଳୁ ଗଲେ ତାଙ୍କ ସାଙ୍ଗର ମ୍ୟାରେଜକୁ, ସିଏ କିନ୍ତୁ ଫୁଲ୍ ଗେଟଅପ୍ରେ ଥିଲେ। ସେଥିପାଇଁ ସେ ଭାବିଛି ଯେ ଜୁଳୁ ଦେଇ ବାହାରିଲାଣି ମାନେ ଭାଉଜ କୁଆଡ଼େ ଯିବେ। ଦେଖିପାରୁଥିବେ ମୋ ଆଖି ପୁରା ମାନେ ଆସିଗଲାଣି ରେଡ଼୍ ରେଡ଼୍ ହେଇ, କାହିଁକିନା ନିଦ ମୋତେ ଭରା ଲାଗିଲାଣି, କହିବାର ନାହିଁ। ଆଜି କ'ଣ ପାଇଁ ନିଦ ଲାଗୁଛି ଏତେ ଜୋରେ ମୋତେ ବି ଜଣା ନାହିଁ। କିନ୍ତୁ କ'ଣ ହେବ, ମୁଁ ଶୋଇପାରିବିନି। ଇଚ୍ଛା ଥିଲେ ବି ଶୋଇବା ପାଇଁ ମୁଁ ଶୋଇପାରିବିନି, କାହିଁକିନା ମୋର କାମ ବହୁତ କାମ ପଡ଼ିଛି, ସେଥିପାଇଁ ମୁଁ ଶୋଇପାରିବିନି। ସଙ୍ଗୀତା କଥା କହୁଥିଲା ଆପଣମାନଙ୍କୁ। ସଙ୍ଗୀତା ଭାବିଛି ଯେ ମୁଁ କୁଆଡ଼େ ଯିବି ବୋଲି। ନା କ'ଣ ନା ଭାଉଜ ତମେ କୁଆଡ଼େ ଯିବ, କୁଆଡ଼େ ଯିବ? ମୁଁ କାହିଁକିନା ସିଏ ଏବେ ରିସେଣ୍ଟ ଦିନେ ଯାଇଥିଲେ, ତାଙ୍କର କାହାର ଗୋଟେ କ'ଣ ଇଏ ଥିଲା, ଫଙ୍କସନ୍ ଥିଲା, ସେ ଯାଇଥିଲେ। ମୁଁ ସେଇଠିକିନି କହୁଛି ଯେ ତମକୁ ଦେଖିଲେ ବି ଭଲ ଲାଗିବନି, ତମେ ସତରେ ଯିବ? ମାନେ ଏମିତି ପଚାରୁଛି, ତମର ଇଚ୍ଛା ଅଛି ଯିବାରେ କୁଆଡ଼େ? ମୁଁ କହିଲି ହଁ, ମୋର କାହିଁକି ଇଚ୍ଛା ହେବନି ଯିବାରେ, ତୁ ଯେମିତି ବୁଲିବାକୁ ଯାଉଛୁ ମୁଁ ବି ସେମିତି ବୁଲିବାକୁ ଯିବି। ତାକୁ ଯେମିତି ଏମିତି କହିଲି, ସେ ଭାବିଛି ଯେ ସତରେ ମୁଁ ଯିବି। ସେଇଠୁ ତା ଭାଇ ତାଙ୍କୁ କହିଲେ କି ଆଉ ତୁ ଯା, ବାହାରିକିନି ଆସିବୁ ଆଉ ଯିବା ସାଙ୍ଗ ହେଇ। ଆଉ ସେଇଠୁ ଗଲା, କିଛି ସମୟ ପରେ ଆଉ ଆସିଲାନି। କ'ଣ ଭାବିଲା ଆସିଲାନି। ସେଇଠୁ ମୁଁ ଦେଖିଲି ଏମିତି ରୋଡ଼ରେ ସେ ଯାଉଛି। ମୁଁ ସେଇଠୁ ତ ଭାଇଙ୍କୁ କହିଲି କି ସଙ୍ଗୀତା ମିଛରେ ଡାକ ଯେ ସଙ୍ଗୀତା ଭାଉଜ ପଳେଇଲାଣି ଆଉ ତୁ ଆ ଯିବୁ ବୋଲି। ସିଏ ସବୁ ତାକୁ ଡାକିଲେ, ଆସିକିନି ମୁଁ ରୋଷେଇ କରୁଥିଲି, ଯେମିତି ଆସିଲା ମୁଁ ମାନେ ଲୁଚିଗଲି। ସେ ସତରେ ଭାବିଦେଲା ଯେ ମୁଁ ପଳେଇଛି। କହୁଛି ଆଉ ଗୁଗୁ ଅଛି, ଭାଉଜ କ'ଣ ପଳେଇଲେ ଗୁଗୁ ଛାଡ଼ି ଦେଇକିନି? ତ ଭାଇ କହିଲେ ହଁ, ଆମେ ପଛରେ ଯିବା, ତ ମୁଁ ସିନା ତୋତେ ନେବି ବୋଲି ଅପେକ୍ଷା କରିଛି। ସଙ୍ଗୀତା ଭାବି ଦେଇଛି ଯେ ମୁଁ ଯିବି। ସିଏ ପୁରା ମାନେ ଇଏ ହେଇକିନି ପୁରା ଟେନସନ୍ ହେଇଯାଇଛି, ମୁଁ ପଳେଇବି ତାକୁ ଛାଡ଼ି ଦେଇକିନି। ଆଉ ଏମିତି ଆଉ ଭାବିଥିଲି ଆଜି କିଛି ବ୍ଲଗ୍ ବନେଇବି ବୋଲି, କିନ୍ତୁ କ'ଣ ହେବ, ବେଶୀ କିଛି ବ୍ଲଗ୍ ବନେଇ ତ ପାରିବିନି ଭାବୁଛି। ଆଉ ଯଦି ହୁଏ ତ ବାସ୍ ଖାଲି ଗୁଗୁର ସପିଂ ବ୍ଲଗ୍ଟା ଦେଖେଇବି। ବେଶୀ କିଛି ତା ପାଇଁ ସପିଂ କରିନି, ବାସ୍ ହାଲକା ଯାହା ଯେତିକି ସପିଂ ହେଇଛି ବାସ୍ ସେତିକି ଦେଖେଇବି। କାହିଁକିନା ମୁଁ ତ ଯିବି ଯିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଯାଇପାରିଲିନି। ମୋତେ ମାନେ ମୋତେ ନେଲେନି ଏକରେ, ମୋର ବି ଇଚ୍ଛା ହେଲାନି ଯିବା ଲାଗି, କାହିଁକିନା ଯାହା ଜୁଳିଙ୍କର ମୋର ଯାଇଥାନ୍ତୁ, ଜୁଳି ଟିକେ କାଲି ବ୍ୟସ୍ତ ଥିଲେ, ସେଥିପାଇଁ ସିଏ ତାଙ୍କର ମୋର ଆଉ ଯାଇପାରିଲୁନୁ। ବାସ୍ ଗୁଗୁର ପାପା ଯାହା ଗୁଗୁ ପାଇଁ ଯାହା ଯେତିକି ସପିଂ କରି ଆଣିଛନ୍ତି, ଆଉ କିଛିଟା ଅନଲାଇନ୍ରୁ ଆସିଛି, କିଛିଟା ମାନେ ମାର୍କେଟରୁ ଆସିଛି, ବାସ୍ ସେତିକି, ଆଉ ବିଶେଷ କିଛି ହେଇନି ଏ ଟାଇପ୍ର। ଆଉ